କରନ୍ତୁ ସ୍ୱାମୀ।
ଭବାନୀ, ଉଠ ଉଠ ଭବାନୀ। ହେଲେ ଭବାନୀ,
ସ୍ୱାମୀ।
ତୁମେ ଏକାନ୍ତରେ ଭୂମିରେ କରିନ ଶୟନ।
ସ୍ୱାମୀ।
କାହିଁ ପାଇଁ ଅଭିମାନ କରିଛ ପ୍ରିୟ?
ସ୍ୱାମୀ।
କିବା କଥା ଭାବୁଅଛ ମାନେ?
ସ୍ୱାମୀ।
ମୁହିଁ ପରା ତମର ସ୍ୱାମୀ।
ସ୍ୱାମୀ।
ସ୍ୱାମୀ ପାଖେ କହିବା ସ୍ତ୍ରୀର କଣ କିଛି ରହିଛି ସଂକୋଚ?
ସ୍ୱାମୀ।
ହସ ହସ ହୋଇ
ସ୍ୱାମୀ।
କୁହନ୍ତି ପ୍ରଭୁ।
ସ୍ୱାମୀ।
ଭବାନୀ ଦେବ ଈଶାନ,
ସ୍ୱାମୀ। ସ୍ୱାମୀ।
ତୋହର ସନ୍ଦେହ ତେଜିବି ମନୁ ତେଜ ବାହନ। ଯାହା ପଚାରିବ ପଚାର ଆଗ, ଗିରି ନହନ୍ଦିନି ଆଗ, ଋଷି ଦୁଲଣି ଯୁଗେ ଯୁଗେ ତୁହି ଅଟୁ ମୋର ପ୍ରାଣ ମିହି।
ସ୍ୱାମୀ। ସ୍ୱାମୀ।
ଏ ଭବାନୀ, ମନରେ ନ କରି ସଂକୋଚ କୁହ ଭବାନୀ, ଅତି ଶୀଘ୍ର ପ୍ରକାଶ କର।
ସ୍ୱାମୀ। ସ୍ୱାମୀ। ସ୍ୱାମୀ, କୁହ ପ୍ରାଣନାଥ
ଭବାନୀ,
ଶ୍ରୀରାମ ଚରିତ।
ଭବାନୀ,
ସ୍ୱାମୀ, ଶୁଣିବି ଶରଧା ପଡ଼େ।
ନିଶ୍ଚୟ ଭବାନୀ, ନିଶ୍ଚୟ କହିବି ଶ୍ରୀରାମ।
ସ୍ୱାମୀ। ସ୍ୱାମୀ।
ରାମଚନ୍ଦ୍ର ଅଯୋଧ୍ୟାପୁରରେ ଜନ୍ମଗ୍ରହଣ କରି ଅନେକ ମାନ ଲୀଳା ରଚନା କରିଛନ୍ତି।
ସ୍ୱାମୀ। ସ୍ୱାମୀ।
ନିଶ୍ଚୟ ଭବାନୀ, ନିଶ୍ଚୟ ତୁମକୁ ସର୍ବ କଥା ମୁହିଁ କହିବି ବୁଝାଇ।
ସ୍ୱାମୀ।
ଶୁଣ ଭବାନୀ।
ସ୍ୱାମୀ।
ଭବାନୀ।
ସ୍ୱାମୀ।
ରାମାୟଣ କାହାଣୀ।
ସ୍ୱାମୀ।
ଶୁଣ ଭବାନୀ ରାମାୟଣ କାହାଣୀ। ଶୁଣ ଭବାନୀ ରାମାୟଣ କାହାଣୀ। ପଞ୍ଚମନ କରିଥାୟ, ପଞ୍ଚମନ କରିଥାୟ, ପଞ୍ଚମନ କରିଥାୟ, ପଞ୍ଚମନ କରିଥାୟ, ଲୟ ରଖ ଭବାନୀ ରାମାୟଣ କାହାଣୀ। ଆଦରେ ସୀତା ଜନମ ଗୋ, ତାପରେ ରାମ ଜନମ। ବାଲ୍ୟଲୀଳା କି ମାଧୁର୍ଯ୍ୟ, ବାଲ୍ୟଲୀଳା କି ମାଧୁର୍ଯ୍ୟ, ବାଲ୍ୟଲୀଳା କି ମାଧୁର୍ଯ୍ୟ, ବାଲ୍ୟଲୀଳା କି ମାଧୁର୍ଯ୍ୟ, ହେତୁ ରଖ ସଜନୀ ରାମାୟଣ କାହାଣୀ। ହେଲା ସୀତା ସ୍ୱୟଂବର ଗୋ, ପରଶୁରାମ ଦର୍ପ ଚୂର। ହେଲା ସୀତା ସ୍ୱୟଂବର ଗୋ, ପରଶୁରାମ ଗର୍ବ ଚୂର। ଅରଣ୍ୟ କାଣ୍ଡେ କାନ୍ଦିଲୁ, ଅରଣ୍ୟ କାଣ୍ଡେ କାନ୍ଦିଲୁ, ଅରଣ୍ୟ କାଣ୍ଡେ କାନ୍ଦିଲୁ, ଅରଣ୍ୟ କାଣ୍ଡେ କାନ୍ଦିଲୁ, ବନବାସ ଶୁଣି ରାମାୟଣ କାହାଣୀ। ଅରଣ୍ୟେ ଅରଣ୍ୟେ ରାମ ଗୋ, ବୁଲୁ ବୁଲୁ କିଛି ଦିନ। ସୀତାଙ୍କୁ ଚୋରାଇ ନେଲା, ସୀତାଙ୍କୁ ଚୋରାଇ ନେଲା, ସୀତାଙ୍କୁ ଚୋରାଇ ନେଲା, ସୀତାଙ୍କୁ ଚୋରାଇ ନେଲା ରାବଣ ପୁଣି ରାମାୟଣ କାହାଣୀ। ଏହାପରେ କଣ ହେଲା ଜାଣିଛ ଭବାନୀ?
ସ୍ୱାମୀ।
ଲଙ୍କା କାଣ୍ଡେ ପ୍ରଭୁ ରାବଣ ବାଧିଲେ, ବିଭୀଷଣେ ରାଜ୍ୟ ଦେଲେ।
ସ୍ୱାମୀ।
ଶୈଳ ମୁଜିତ ନାଇଥ କୁହହି ବୁଝାଇ